ଆସେ, ଫାଇନାଲି ମିଳିଗଲା, ବହୁତ ଖୁସି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମର ସକାଳୁ ସକାଳୁ ପ୍ରିୟା ଦିଦି ଏଇଠି ରାଗିକି ବସିଛି। ତାର ମୁଣ୍ଡ ଟିଣ ହେଇଯାଇଛି ସକାଳୁ ସକାଳୁ। ଟେନସନିଆ ଲୋକଟା ନା ସବୁବେଳେ, ସେଥିପାଇଁ ମୁଣ୍ଡ ଟିଣ ହେଇଯାଇଛି। ତ ଚାଲ, ଆଜି ତା ମୁଣ୍ଡ ଫ୍ରି କରିବା ପାଇଁ ଚାଲ ତାକୁ ଆଜି ପଖାଳ ଭାତକୁ ତା ଫେଭରାଇଟ୍ ମାଛ ଭଜା ଖୋଇବା। ତାପରେ ସେ ପୁରା ଟେନସନ୍ରୁ ଫ୍ରି ହେଇଯିବ। ହେଲା, ଖୁସି ତ? ଆଉ ରାଗିବୁନି। ସେଇଥିପାଇଁ ସେ ସକାଳୁ ସକାଳୁ ରାଗିଛି। ନାଇଁ ନାଇଁ ନାଇଁ, ଖାଇବ ବୋଲି ନୁହଁ, ସେ ଅଲଗା ଗୋଟେ କାରଣ ପାଇଁ ରାଗିଛି। ତ ତାକୁ ମୁଁ ପଖାଳ ମାଛ ଭଜା ବନେଇଦେଲେ ସେ ଖାଇଯିବ, ତାପରେ ଖୁସି ହେଇଯିବ। ଚାଲ ଚାଲ ଚାଲ। କେତେ ପିସ୍ ମାଛ ଖାଇବୁ ଆଜି କହିଲୁ?
ଚାଲ।
କେତେ ପିସ୍ ମାଛ ଖାଇବୁ?
ନା, ଗୋଟା ମାଛ ଆଣିକି ଖାଇବ।
ଗୋଟା ମାଛ ଆଣିକି ଖାଇବା। ତ ଚାଲନ୍ତୁ, ଏବେ ଯିବା ମାର୍କେଟ ମାଛ ଆଣିବା ପାଇଁ। ଆଜି ଗୋଟା ମାଛ ଆଣିବା, କଟା ମାଛ ଆଣିବା ସାଙ୍ଗରେ ଗୋଟା ମାଛ ବି ଆଣିବା। ଆଜି ଗୋଟା ମାଛ ପ୍ରିୟା ଦିଦି ବସିକି ଏଙ୍କା ଖାଇବ। ଚାଲ। ଫାଇନାଲି ପ୍ରିୟା ଦିଦିର ପ୍ରିୟ ମାଛ ଆସିଯାଇଛି ପୁଣି ଆଜି। ତ ଦେଖନ୍ତୁ, ଏଇଠି ଗୋଟା ମାଛ ପକେଇକି ଯାଇଛି ପ୍ରିୟା ଦିଦି, ପୁରା ଗୋଟା ଖାଇବ ବୋଲି ଆଣିଛି। ଏଇଠି ଏତେ ସାରା ମାଛ ଅଛି, ଏକୁ ଗୋଳା ହେଇନି ଲୁଣ ହଳଦୀ, ଏକୁ ଗୋଳା ହବ। ଗୋଳା ହେଲା ପରେ ଏବେ କଡ଼େଇରେ ଭଜା ହବ। ଏବେ ଆମର ଗୋଟା ମାଛ କଡ଼େଇରେ ଡେଉଁଛି, ଖଲ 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 ଖଲ। ତତେ ଆଜି ମୁଁ ଖାଇମି ରେ ମାଛ, ଖାଇମି ତତେ ମୁଁ ଆଜି। ଭଜା ହେଇଗଲା, ଦେଖନ୍ତୁ, ଗୋଟା ମାଛ ଭଜା କରିଛି। ଏଇଟା ଆମର ପ୍ରିୟା ବିଲେଇ ଏକା ବସିକି ଖାଇବ। ଏପଟେ ଆମର ବିଲେଇ ଏଇଠି ଠିଆ ହେଇକି ମାଛ ଭାଜୁଛି।
ମାଛ ଭଜା, ଗୋଟା ମାଛ ବି ଭଜା।
ଆଜି ସବୁ ମାଛ ଖାଇବୁ, ହେଲା?
ଆଜି ସବୁ ମାଛ ଖାଇବି।
ଗୋଟା ମାଛଟାକୁ ସେ ଖାଇବ ପୁରା।
କଞ୍ଚା ଲଙ୍କା ରସୁଣ ସହିତ ସମସ୍ତେ ତ ଜାଣିଛନ୍ତି।
ସାଙ୍ଗରେ କଞ୍ଚା ଲଙ୍କା ରସୁଣ ର ମୁଁ କଞ୍ଚା ଲଙ୍କା ରସୁଣଟା ବନେଇ ଦଉଛି। ସମସ୍ତେ ତ ଜାଣିଥିବେ ମାଛ ଆମର କେତେ ପ୍ରିୟ। ପ୍ରିୟା ଦିଦିର ସବୁଠୁ ପ୍ରିୟ ମାଛ। ମାଛ ଭଜା ସାଙ୍ଗକୁ କଞ୍ଚା ଲଙ୍କା ରସୁଣ ଛେଚା ସାଙ୍ଗକୁ ପଖାଳ ଭାତ।
ପଖାଳ ଭାତ ମୁଁ ଭାରି ପ୍ରିୟ।
ଏ ଯୋଉ ଗରମ ଦିନରେ ପଖାଳ ଭାତରେ ପୁରା ଶାନ୍ତି।
ପଖାଳ ଶାନ୍ତି କୋଉଠି ନାହିଁ। ଆମେ ଓଡ଼ିଆ ପରା, ଆମ ପଖାଳ ଭାରି ବଢିଆ।
ଏତେ ଡିଷ୍ଟାନ୍ସ ଠିଆ ହେଇକି ମାଛ ଭାଜୁଛୁ।
ଆ ତେଲ ଫେଲ ଛିଟିକିବ।
ହୁଁ, ତେଲ ଛିଟିକି ଫୁଟୁକା ହେଇଯିବ, କାହିଁକିନା ମୋର ଲାଷ୍ଟ ଟାଇମ୍ ଏଇଠି ଗୋଟେ ଫୁଟୁକା ହେଇଯାଇଥିଲା, ଫୁଟୁକା ହେଇଯାଇଥିଲା ଅଲରେଡି।
ସେଥିପାଇଁ ମୁଣ୍ଡଟା ପଡିଛି ନା, ଠା ଖାଇ ଫୁଟିବ।
ମୁଣ୍ଡଟା ଠାଟା କିନା ଫୁଟିଲେ ସେ ତେଲ ଛିଟିକି ଫୁଟୁକା।
ଆଉ ମୁଁ ଏପଟରେ ମାଛ ଭାଜିଲା ବେଳକୁ ତୁ ସେପଟରେ କଞ୍ଚା ଲଙ୍କା ରସୁଣ ଏପର୍ଯ୍ୟନ୍ତ ରେଡି ହେଇନି ତୋର।
ଏଇବା ହେଇଗଲା, ଦେଖୁନୁ କେତେ ସାରା ଲଙ୍କା ଛଡେଇଛି।
ପୁରା କଞ୍ଚା ଲଙ୍କା ଏତିକି ଛେଚା ହବ, ରସୁଣ ଆହୁରି ଛଡା ହବ।
No, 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 no.
କଞ୍ଚା ଲଙ୍କା ରସୁଣ ସହିତ ମାଛ ଭଜା।
250 ଗ୍ରାମ ଲଙ୍କା ଛଡେଇଛି। କି ରେଟରେ ଲଙ୍କା ଖାଉଛନ୍ତି।
ହଁ ନା?
ଏତିକି ଲଙ୍କା ଖାଇବା ପାଇଁ କଲିଜା ଚାହିଏ, କଲିଜା।
ଠିକ ଅଛି, ସମସ୍ତେ ଆସନ୍ତୁ ମିଶିକି ଖାଇବା। ଭାବୁଥିବେ ପ୍ରିୟା ଦିଦି, ଅଜିତ ଭାଇ କାହିଁ ଡାକୁନାହାନ୍ତି, ଆମେ ଡାକୁଛୁ, ଆସନ୍ତୁ ମିଶିକି ପଖାଳ ଭାତକୁ ମାଛ ଭଜାକୁ କ'ଣ
କଞ୍ଚା ଲଙ୍କା ରସୁଣ ଛେଚା ଆଜି ପ୍ରିୟା ଦିଦି ଘରେ ସ୍ପେଶାଲ। ବର୍ତ୍ତମାନ ଆମେ କଞ୍ଚା ଲଙ୍କା ରସୁଣ ଛେଚିବା। ଦେଖୁଛୁ ଲଙ୍କା।
କଞ୍ଚା ଲଙ୍କା ରସୁଣ ଛେଚା ହବ, ତା ସହିତ କ'ଣ ଲେମ୍ବୁ ଆଣିଛୁ ନା କ'ଣ?
ହଁ, ଲେମ୍ବୁଟା ପକେଇଲେ ଆଉ ଟିକେ ଟେଷ୍ଟ ଭଲ ରହିବ, ଟିକେ ଖଟା ଖଟା ରହିବ, ରାଗ ସହିତ ଟିକେ ଖଟା ରହିବ ଟେଷ୍ଟ। ଦେଖ, ଏବେ କଞ୍ଚା ଲଙ୍କା ରସୁଣକୁ ଆମେ ଛେଚିଦବା।
କେମିତି ଛେଚିକି ପ୍ରିୟା ଦିଦି, ଅଜିତ ଭାଇ ଖୁଅନ୍ତି, ପୁରା ଆପଣମାନଙ୍କୁ ପୁରା ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇଦେମୁ। ଆଉ ପ୍ରିୟା ଅଜିତ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ, ପୁରା ଭଲ ଭାବରେ ଦେଖିବେ ଆଉ ସେମିତି ଖାଇବେ।
ବହୁତ ଜଣ ବି କମେଣ୍ଟ କରିଛନ୍ତି।
ଆଉ ମାଛ ଭଜାର ମଜା ବି ନେଇପାରିବେ।
ସାଙ୍ଗରେ ଲୁଣ ଟିକେ ପଡ଼ିବ।
କଞ୍ଚା ଲଙ୍କା ରସୁଣ ପକେଇଦେଲା, ତାପରେ କିଛି ଲୁଣ ପକେଇଲା।
ଏବେ ଲେମ୍ବୁଟା।
ତାପରେ ଲେମ୍ବୁଟା ଚିପୁଡ଼ି ଦେଲା, ତା ଭିତରେ ଟିକେ ଆମ୍ବିଳା ଆମ୍ବିଳା ଲାଗିବ, ବହୁତ ଟେଷ୍ଟ ଲାଗିବ।
ବେଶୀ ଲେମ୍ବୁଟା ଚିପୁଡ଼ିବେନି, ଅଧା ଚିପୁଡ଼ିଲେ ଟିକେ ହାଲକା ଫ୍ଲେଭର ରହିବ ଗୋଟେ ଭଲ।
ଦେଖନ୍ତୁ।
ପୁରା ବଢିଆ।
ତେଲ ଫେଲ ଫୁଟୁକା ହେଇଯିବ, ମାଛ ଭାଜିବେ, ଆଖିରେ ପଡ଼ିବ।
No, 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 no.
ଲଙ୍କା ରସୁଣକୁ ଲେମ୍ବୁଟା ଯୋଉ ଟେଷ୍ଟ ସ୍ମେଲଟା।
ତେରା ନାମ ପିକ୍ଚର କରିବ, ତା ଚୁଟି କେରାକ ବଢ଼ିଗଲାଣି।
ଚୁଟି ମୋର ଦେଖି ବଢିଗଲାଣି। ୟା ପରେ ସଲମାନ ଖାଁ ଡାକିଛି ତେରେ ନାମ ପିକ୍ଚର 2 ଟାକୁ ମତେ।
ସଲମାନ ଖାନ ତାକୁ ଡାକିଛି।
ହେଲା, ତେରେ ନାମ ପିକ୍ଚର 2 କରିବା ପାଇଁ। ଦେ, ହେଇଗଲା।
ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ରେଡି ହେଇଗଲା।
କଞ୍ଚା ଲଙ୍କାକୁ
କଞ୍ଚା ଲଙ୍କା ରସୁଣ ଛେଚା ଦେଖନ୍ତୁ ସାଙ୍ଗମାନେ, ରେଡି ହେଇଗଲା। ଏବେ ଚାଲନ୍ତୁ ତାକୁ କାଢିଦବା, ତାପରେ ଖାଇବା।
କଞ୍ଚା ଲଙ୍କା ରସୁଣ ପୁରା ଛେଚା ଆମର ସରିଗଲା, ଦେଖନ୍ତୁ।
ଇୟାର ବେଶୀ ଟେନସନ ହଉଛି କାଢିଲା ଟାଇମରେ ଯୋଉଟା, ଏଇଟା ହାତ ପୋଡ଼ିବ, ମାନେ ଲଙ୍କାଟା ରାଗ ଅଛି ନା ପ୍ରବଳ। ହାତ ପୋଡ଼ିବ, ଝାଣ୍ଟିକି ପଡ଼ିବ।
ସମସ୍ତେ କହୁଛନ୍ତି, ପ୍ରିୟା ଦିଦି ତମେ ଏତେ କଞ୍ଚା ଲଙ୍କା ରସୁଣ ଖାଉଛ, କିନ୍ତୁ ତା ଟେଷ୍ଟ ଥରେ ଯଦି ପାଇଛ ନା, ଭୁଲି ପାରିବନି।
ଭଳିଆ ଖାଇକି ଆମର ପ୍ରିୟା ଦିଦି ରାଗୁଛନ୍ତି ବି ସେଇଭଳିଆ। ଆପଣମାନେ ଦେଖୁଥିବେ ପୁରା। ମାଛ ବାଇଆଣି ଦେଖନ୍ତୁ କେମିତି ସଜେଇ ଦେଲା। ବିଲେଇକି ମାଛ ବହୁତ ପସନ୍ଦ ନା, ସେଥିପାଇଁ ସେ ବହୁତ ଭଲ ଭାବରେ ପ୍ରିୟା ଦିଦି ଆମର ସଜାଏ।
କେମିତି ଲାଗୁଛି ଡିଜାଇନଟା?
ଏମିତି ଖାଇନେ ପେଟକୁ ଯିବ, ତୁ ଡିଜାଇନ କରିକି ଦେନେ ପେଟକୁ ଯିବ।
ସେମିତି ତ ସବୁ କୁହନ୍ତି, ପୁଣି ସଜେଇ କାହିଁ ଖାଆନ୍ତି?
ନାଇଁ, ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ପୁରା ଏକ ନମ୍ବର।
ଇଏ ଆମର ହିରୋ, ହିରୋ କେମିତି?
ଏଠି ଗୋଟା ମାଛ ତାଙ୍କ ସାଇଡ୍। ମୁଁ ଜାଣିଛି କ'ଣ ପାଇଁ। ଦେଖ, ସେ ମାଛ ଯିଏ ଖାଇବ ସେତିକି କଞ୍ଚା ଲଙ୍କା ରସୁଣ ଖାଇବ, ଏ ମାଛ ପିସ୍ ଯିଏ ଗୋଟେ ଗୋଟେ ଖାଇବ ଏତିକି କଞ୍ଚା ଲଙ୍କା ରସୁଣ ଖାଇବ।
No, no, no,
ଚାଲ।
ଦେଖ।
ମୁଁ ଦେଖିକି ଆଉ ଭୋକ କଣ୍ଟ୍ରୋଲ କରିପାରୁନି। ଚାଲ ଖାଇବା।
ମାଛ ଭଜା ହେଇଗଲା, ଗୋଟା ମାଛ ହେଇଗଲା, ପଖାଳ ଭାତ ହେଇଗଲା।
ଫାଇନାଲି ରେଡି କରିଦେଲା ପ୍ରିୟା ଦିଦି। ମୁଁ ବସ୍ ଲୋକ ନା, ଆଗେ ଟ୍ରାଏ କରେ।
ହୁଁ ହୁଁ
ପଖାଳ ଭାତ ଉପରେ ଲେମ୍ବୁଡ଼ା ଚିପୁଡ଼ିଆ, ଲୁଣ ଟିକେ ପକେଇଦେଲେ ତା
ସେ ସାଇଡରେ ସବୁ କଣ ରଖିଛୁ?
ଏଠି ଦେଖ, ମାଛ ଅଛି, ମାଛ ଭିତରେ ସବୁ ଡିଜାଇନ ହେଇକି କଞ୍ଚା ଲଙ୍କା ଅଛି। କାହିଁକି ନା ଏଇ ପିସ୍ ଟା ଯିଏ ଖାଇବ ଏତିକି ସାରା କଞ୍ଚା ଲଙ୍କା ଖାଇତେ ବାଧ୍ୟ। ଆମର ଏଟା ଗୋଟେ ଚ୍ୟାଲେଞ୍ଜ ଚାଲିଛି।
ଚ୍ୟାଲେଞ୍ଜ ଚାଲିଛି।
ଏଇଟା ଯିଏ ଖାଇବ ଏତିକି ସାରା କଞ୍ଚା ଲଙ୍କା ଖାଇତେ ବାଧ୍ୟ।
ସେ ସାଇଡରେ କଣ ମୁଣ୍ଡ?
ହଁ, ଏଇଟା ମୁଣ୍ଡ ଗୁଡା, ମୁଣ୍ଡ ଗୁଡା ଏବେ ଖାଇହବନି।
ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଆମର ଗୋଟା ମାଛକୁ କଞ୍ଚା ଲଙ୍କା ରସୁଣ। ସେଠି ମାଛଟା ଏତେ ପ୍ଲେଟଟା ବଢିଆ ସଜା ହେଇଛି, ଦେଖିଲେ ଲୋଭ ଲାଗୁଛି।
No, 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 no.
ତା ଉପରେ ଖାଲି ଦେଖ, ଯୋଉ piece ଟା ଯିଏ ଖାଇବ, ଖାଇଲା ବେଳେ ଟିକେ ହାଲକା ଲେମ୍ବୁ ଚିପୁଡ଼ିଲେ ଫ୍ଲେଭର ଭଲ ଆସିବ।
ଦେଖନ୍ତୁ।
କଞ୍ଚା ଲଙ୍କା ରସୁଣ ତ ଲେମ୍ବୁ ଅଲରେଡି ପଡ଼ିଛି। ଚାଲ ଖାଇବା। ରୋଷ୍ଟ କରି ଭଜା ହେଇଥିଲା।
ପଖାଳ ଭାତକୁ କଞ୍ଚା ଲଙ୍କା ରସୁଣକୁ ଅଜିତ ଖାଉଛି ମାଛ ଭଜା।
ଦେଖ, ଟିକେ ରୋଷ୍ଟ କରି ଭଜା ହେଇଯାଏ, ଲେମ୍ବୁ ଟିକେ ଚିପୁଡ଼ିଲେ ଗୋଟେ ଫ୍ଲେଭର ଭଲ ଆସିବ। ଚାଲ।
ଖା ଖା, କେମିତି ଟେଷ୍ଟ ହେଇଛି କହିଲୁ, ମୋ ସାଙ୍ଗମାନେ କରିକି ଖାଇ।
ଦେଖ।
ହଁ।
No, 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 no.
ଆସନ୍ତୁ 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 ଆସନ୍ତୁ, କଞ୍ଚା ଲଙ୍କା ରସୁଣ ସହିତ ମାଛ ଭଜା ପ୍ରିୟା ଦିଦି ଘରେ ରେଡି। ମାଛ ଗୀତ କରିକି ହଁ।
ପିସ୍ଟା ଖାଇଦେଲୁ, ଦେଖିଲୁ ନା? ଟ୍ୟାଲେଣ୍ଟ।
ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ ଅଛି। ଆସନ୍ତୁ, ଚାଲନ୍ତୁ ମିଶିକି ଖାଇବା ଚାଲନ୍ତୁ। ଯାଉ ଯାଉ ଯାଉଛି।
ଟିଙ୍ଗିରି ମତେ ଟେକିବାକୁ ଯାଉଛି, ଆପଣମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ ଆସନ୍ତୁ। ମୋର ଗୋଟେ ଗୋଡ଼ ଟେକିଦେଲା ଏବେ। ଗୋଟେ ପକେଇ ପଳେଇଲା।
ଚାଲ ଚାଲନ୍ତୁ, ଟିକେ ବାହାରକୁ ଯିବା, କାମ ଅଛି। ଆଉ ଆପଣମାନେ ବି ଆମ ସାଥିରେ ଚାଲନ୍ତୁ। ଲା ଲା ଏ ହେଇଛି ରେ।
ଗୋଟେ ସାଇଜ କରି କୁଣ୍ଡେଇ ଦିଏ।
ଟିଙ୍ଗିରି ଟେକି ଦେଲାଣି।
ଟେକୁନୁ ମତେ ଟେକ। ଯିଏ ମତେ ଟେକିଦବ ତାକୁ 500 ଟଙ୍କା ପୁରସ୍କୃତ।
ଦେଖିଆ ଟେକିବା। ଲୁ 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 ବାପ।
No, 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 no.
ଗୋଟେ ଗୋଡ଼ ଟେକିବ, ଗଳେଇ ପକେଇବୁ, ଗଳେଇ ପକେଇବୁ, ଗଳେଇ ପକେଇବୁ, ଗଳେଇ ପକେଇବୁ।
ଚେତା ଉଡ଼ିଯିବ।
ଦେଖିଆ ଟିକେ take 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 take.
ମୁଁ ଟେକିବି ଗୋଟେ ହାତରେ।
ଟେକ୍ ଟେକ୍, ଏଇ ଟେକି।
No, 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 no.
ହଉ, ଠିକ ଅଛି, ଚାଲ ଚାଲ ଚାଲ, ଜଲ୍ଦି ଯିବା ଚାଲ।
ଗୋଟେ ହାତ ତ ଟେକିବା ଚ୍ୟାଲେଞ୍ଜ।
ଓ ନା ଓ ନା ଓ ନା, ଚାଲ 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 ଚାଲ, ଜଲ୍ଦି ଚାଲନ୍ତୁ ସମସ୍ତେ ଯିବା। ଏଇଠି ବାପା ଡବଲ ଡବଲ ଖେଳା।
ଆମେ ଫାଇନାଲି ବାହାରିଲୁ ବ୍ରହ୍ମପୁର। ଚାଲନ୍ତୁ ଯିବା ଟିକେ ମାର୍କେଟ। ବହୁତ ଦିନ ହେଲା ତ ଆମେ ମାର୍କେଟ ଯାଇନୁ, କାହିଁକି ନା ବହୁତ ସାରା କାମ ଥିଲା।
ହେୟାର ଷ୍ଟାଇଲଟା କେମିତି ଲାଗୁଛି?
ଭଲ ଲାଗୁଛୁ ତୁ, ଭଲ।
ନା, କାହିଁକି ନା ମୁଁ ଟିକେ ବାହାରକୁ ଗଲେ ବେଶୀ ଧୂଳି ମଇଳା ମୋ hair, ସେଥିପାଇଁ ମୁଁ ଟିକେ
ମୁଁ ଫ୍ରିରେ ଏବେ ପାର୍କ ଖେଳିଛି। କେମିତି କଲି? ସ୍କୁଲ ଅଛି ପାର୍କ।
ତ ସେଇଥିପାଇଁ ବହୁତ ଦିନ ହେଲା ଯାଇପାରିନଥିଲୁ, କାମ ଥିଲା। ତ ଆଜି ଫାଇନାଲି ଟିକେ ଫ୍ରି ଅଛି, ବହୁତ ସାରା ସାମାନ ଆଣିବାର ବି ଅଛି। ଚାଲ ଦେଖିବା ବ୍ରହ୍ମପୁର ମାର୍କେଟରେ କଣ କଣ ସବୁ ହଉଛି।
ଆର୍ଟ ନା।
ପିଇ ଦେ, ପିଇ ଦେ ନା, ତୁ ପି, ତୁ ପିଇ ଦେ, ମୋର ଇଚ୍ଛା ନାହିଁ। ଗୋଟେ ପସନ୍ଦ ଅଛି ସେଠି ଦେଖ।
ଡ୍ରାଇଭର ନା ହେଲା, ଡ୍ରାଇଭର।
ଦିଦିର ଭାଗ୍ୟରେ କିଛି ନାହିଁ, ବେକାର।
ସବୁଆଡେ।
ସବୁଠି ଅଟକି ଅଟକି ଯାଉଛି। ଯା ଜଲ୍ଦି ଆ।
ହାଏ।
ହାଇ ହାଇ ହାଇ, ମୁଁ ଚିହ୍ନିଛି। ତ ଦେଖନ୍ତୁ, ଆଣିକି ବଜାରରେ ଯୋଉ ହଇରାଣ କରୁଛି, ଯୋଉଠି ଦେଖୁଛି କହୁଛି ସେଇଠି ରହିବା। ଯା ଜଲ୍ଦି କାମ ସାରିକା। ମନ ପାଇଲାନି, ଛୁଆଟା କେତେ କଷ୍ଟ କରିକି ଯାଇଥିଲା, ତାର ମନ ପାଇଲାନି, ପଳେଇ ଆଇଲା।
ମାର୍କେଟଟା।
ସେ ପୁରା ମାର୍କେଟଟା ସେଟା ବୁଲି ସାରିଲାଣି, କିନ୍ତୁ ସେ ଯୋଉ ପ୍ୟାଟର୍ନରେ ଖୋଜୁଛି କୋଉଠି ସେ ପ୍ୟାଟର୍ନରେ ପାଉନି। ତ ଚାଲ ଯିବା।
ଦୁଃଖିତ।
ସେଥିପାଇଁ ବହୁତ ଦୁଃଖିତ, ମୁଁ ବହୁତ ଦୁଃଖିତ, ମର୍ମାହିତ, ଯୋଉଥିକି ସେ ପାଉନି।
ମର୍ମାହିତ।
ତାକୁ ମାର୍କେଟ ସାରା ମୁଁ ବୁଲଉଛି। ଚାଲ, ଆଉ ଗୋଟେ ଜାଗା ନେଇଯିବି। ତ ସରିବନି ଆଜି।
ସରିଲା।
ଫାଇନାଲି ଲାଷ୍ଟ ଖୋଜି ଖୋଜି ସେ ପାଇଗଲା।
ନିହାତି ମୁଁ ଆଜି ପାଇଗଲି।
ଏଇଟା, ଏଇ ବ୍ଲୁଟା ଦେଖ, ଏଇଟା ସେଇଟା ନହେଲେ କ୍ୟାନସଲ୍ କରିକି ଏଇଟା ନେଇଯା।
ମୁଁ ଟିକେ ଦେଖିଦିଏ ମତେ କେମିତି।
ଆପଣ ହ୍ୱାଇଟ୍ ଅଛନ୍ତି ନା, ପିନ୍ଧିଲେ ଭଲ।
କି ହ୍ୱାଇଟ୍? ମୁଁ କାଳିଟା। ମିରର ଫିରର କୋଉଠି?
ଏଇପଟେ, ଏଇପଟେ, ଏଇପଟେ ଲାଗୁଛି।
ଚଣ୍ଡି ଭଳିଆ ଦଉଛି।
ଚଣ୍ଡୀ ଭଲ ଲାଗେ।
କୋଉଟା ପ୍ରିୟା ଦିଦିକି ଭଲ ଲାଗିବ, ସମସ୍ତେ କୁହନ୍ତୁ।
ଧରିଲି।
ଥଣ୍ଡା ଲାଗୁଛି। ଏଇଟା ନେ, ସେଇଟା ନେ, ଏଇଟା ନେ।
ଏଇଟା ନେବି, ଏଇଟା ନେବି।
ହଁ, ସେ ଦୁଇଟା ତ।
ଫାଇନାଲ।
ବୁଲେଇ ବୁଲେଇ 2 ଘଣ୍ଟା କରିଦେଲା, ଲାଷ୍ଟକୁ ଫାଇନାଲି ସେ ପାଇଗଲା। ଏବେ ଚାଲ ଧରିକି ଯିବା।
ଡ୍ରେସ୍ ପାଇଗଲି, ଯୋଉଟାକି ମୁଁ ଖୋଜୁଥିଲି। ମୁଁ ଆଜି ସୁନ୍ଦର ଦିଶୁଛି ନା ଏମିତି ଫିଲ୍ଟର ପକେଇ ଦେଇଛି?
ନାଇଁ, ନର୍ମାଲ ଅଛି କ୍ୟାମେରା।
ସତରେ ମୁଁ ଏତେ ସୁନ୍ଦର? ଆସେ, ଫାଇନାଲି ମିଳିଗଲା, ବହୁତ ଖୁସି।
ପୁଅ ପିଲାଙ୍କର ରଖୁଛ ନା?
ନା।
ବଡ଼ ପିଲାଙ୍କର ଅଛି ମୋ ଭଳିଆ?
ବନା ବି ତୋର ଅଛି।
ନାଇଁ ତ, ମୁଁ ଦେଖିଲି ଛୋଟ ପିଲାଙ୍କର ବୋଧେ।
ହାଇ।
ବଡ଼ ପିଲାଙ୍କର ନାହିଁ।
ଆରେ ବିଲଟା।
ଗୋଟେ ଭାଇ ସାମାନ ନେଇଯିବ, ବିଲ୍ ଲାଗିନ ମାନେ ମୁଁ ନେଇକି ଯିବି।
ସବୁ ଏଇଠି ଭିଡ଼। ଓହୋ, ବାହାରକୁ ଯୋଉଠିକି ଯାଇଥିବେ, ତାପରେ ଆସିଲା ପରେ ଘରର ଅବସ୍ଥା ଦେଖିଲେ ଯାହା ଲାଗେ ମତେ ଠିକ ସେମିତି ଲାଗୁଛି ଆଉ।
ଆସି ଘରେ ପୁରା କାମରେ ଆମର ବ୍ୟସ୍ତ ହେଇଗଲେ ପ୍ରିୟା ଦିଦି। ଯାହା ସବୁ ସଜାଡ଼େ ନା ଘର ସାରା।
କାମ ସଜାଡ଼ିବା ଲାଗିବ।
ଯେତିକି ସମୟ ବୁଲିଗଲା, ଡବଲ ସମୟ ନା କାମ କରିବ ତ। ଠିକ।
କାହିଁକିନା ଘରେ ଯଦି ଏଇଭଳିଆ ଶାନ୍ତ ସରଳ ପିଲା ଥିବେ, ଜାଣିଥିବେ ଘର କେମିତି କାମ ଆଉ।
ତ ଠିକ ଅଛି ସାଙ୍ଗମାନେ, ଆଜିର ବ୍ଲଗ ଏଇଠୁ ଏଣ୍ଡ କରୁଛୁ। ପୁଣି ତ ଦେଖା ହବ ଗୋଟେ ନୂଆ ବ୍ଲଗ, ନୂଆ ଭିଡ଼ିଓରେ। ଟାଟା।